ଏଥର ଭୁବନେଶ୍ୱରରୁ ଦେଖିବାକୁ ମିଳିବ କଡ଼ା ମୁକାବିଲା। ବିଜେପିରୁ ସାଂସଦ ପ୍ରାର୍ଥୀ ହୋଇଛନ୍ତି ଅପରାଜିତା, ଆଉ ତାଙ୍କୁ କଡ଼ା ଟକ୍କର ଦେବେ ବିଜେଡିରୁ ମନ୍ମଥ ରାଉତରାୟ। ସେହିପରି ଭୁବନେଶ୍ୱରର 3 ନିର୍ବାଚନ ମଣ୍ଡଳୀରେ ବିଜେପି ତାଙ୍କର ଯୋଦ୍ଧାଙ୍କୁ ଓହ୍ଲାଇଛି। ଏକାମ୍ରରୁ ବାବୁ ସିଂ, ମଧ୍ୟ ଭୁବନେଶ୍ୱରରୁ ଜଗନ୍ନାଥ ପ୍ରଧାନଙ୍କୁ ରିପିଟ୍ କରିଛି ଦଳ। ତା ସହ ବିଜେପିରୁ ଭୁବନେଶ୍ୱର ଉତ୍ତର ପାଇଁ ପ୍ରାର୍ଥୀ ହୋଇଛନ୍ତି ବିଜେଡିର ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର। ତେବେ ଆସନ୍ତା ବିଧାନସଭା ନିର୍ବାଚନ ପାଇଁ 112ଟି ଆସନରେ ପ୍ରାର୍ଥୀ ଆଜି ଘୋଷଣା କରିଛି ବିଜେପି। ଏଥିରୁ 49 ଜଣ ନୂଆ ଚେହେରା ଥିବାବେଳେ 63 ଜଣଙ୍କୁ ପୁଣି ଥରେ ରିପିଟ୍ କରିଛି ଦଳ। ଏମାନଙ୍କ ଭିତରେ ମହିଳା ପ୍ରାର୍ଥୀ ମଧ୍ୟ ରହିଛନ୍ତି। ହେଭିୱେଟ୍ଙ୍କର ତାଲିକା ମଧ୍ୟ ୟା ଭିତରେ ଲମ୍ବା ରହିଛି। ଚାନ୍ଦବାଲିରୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ନିର୍ବାଚନ ମୈଦାନକୁ ଓହ୍ଲାଇଛନ୍ତି। ଏପଟେ ଭୁବନେଶ୍ୱର କଥା ଯଦି ଦେଖିବା, ତେବେ ଭୁବନେଶ୍ୱରରେ ଏଥର କଡ଼ା ମୁକାବିଲା ଦେଖିବାକୁ ମିଳିବ ବିଜେପିରୁ। ପୂର୍ବରୁ ସାଂସଦ ପ୍ରାର୍ଥୀ ଭାବରେ ଅପରାଜିତା ଷଡ଼ଙ୍ଗୀଙ୍କର ନାଁ ଘୋଷଣା ହୋଇସାରିଥିଲା, ଆଉ ତାଙ୍କୁ କଡ଼ା ଟକ୍କର ଦେବେ ବିଜେଡିରୁ ମନ୍ମଥ ରାଉତରାୟ। ସେହିପରି ଭୁବନେଶ୍ୱରର 3 ନିର୍ବାଚନ ମଣ୍ଡଳୀରେ ବିଜେପି ଯୋଦ୍ଧାଙ୍କୁ ଓହ୍ଲାଇଛି। ଏକାମ୍ରରୁ ବାବୁ ସିଂଙ୍କର ନାଁ ଘୋଷଣା କରାଯାଇଛି। ମଧ୍ୟ ଭୁବନେଶ୍ୱରରୁ ଜଗନ୍ନାଥ ପ୍ରଧାନଙ୍କୁ ରିପିଟ୍ କରିଛି ଦଳ, ତାଙ୍କ ଉପରେ ପୁଣି ଦଳ ଭରସା କରିଛି। ତା ସହ ବିଜେପିରୁ ଭୁବନେଶ୍ୱର ଉତ୍ତର ପାଇଁ ପ୍ରାର୍ଥୀ ହୋଇଛନ୍ତି ବିଜେଡିର ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ଯିଏ କିଛି ଦିନ ତଳେ ବିଜେପିରେ ସାମିଲ ହୋଇଥିଲେ। ତାଙ୍କୁ ଭୁବନେଶ୍ୱର ଉତ୍ତର ପାଇଁ ବିଜେପି ପ୍ରାର୍ଥୀ କରିଛି। ତେବେ ଭୁବନେଶ୍ୱରରେ ଇଏ ଲଢ଼େଇ ରୋଚକ ହେବାକୁ ଯାଉଛି। ଅପରାଜିତା ଷଡ଼ଙ୍ଗୀ ଯେଉଁଠି ଲୋକସଭା ଆସନ ପାଇଁ ମଇଦାନକୁ ଓହ୍ଲାଇଛନ୍ତି, ପୂର୍ବରୁ ତାଙ୍କର ନାଁ ଘୋଷଣା ହୋଇସାରିଛି।
ଜନସାଧାରଣ ନିଶ୍ଚିତ ରୂପେ ସେ ସମୟରେ ମଧ୍ୟ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଭାବରେ ଦଳୀୟ ଚିହ୍ନ ମୋତେ ମିଳିଥିବାରୁ ନିଶ୍ଚିତ ରୂପେ ମୁଁ ଖୁସି ଅନୁଭବ କରିଛି ଏବଂ ଧନ୍ୟବାଦ ଦେବି ଆମର କେନ୍ଦ୍ରୀୟ ସଭାପତି ଜେପି ନଡ୍ଡାଜୀଙ୍କୁ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ, ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ସମସ୍ତ ରାଜ୍ୟ ନେତୃତ୍ୱଙ୍କୁ ଧନ୍ୟବାଦ ଦେବି ଏବଂ ନିଶ୍ଚିତ ରୂପେ ଆମର ଏମପି ଅପରାଜିତା ଷଡ଼ଙ୍ଗୀଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଉ ଏଇ ଯେଉଁ ଡବଲ ଇଞ୍ଜିନର ସରକାର ଆଗକୁ ହେବ ଓଡ଼ିଶାରେ, ତା ଭିତରେ ନିଶ୍ଚିତ ରୂପେ ମୁଁ ତ ପ୍ରାର୍ଥୀ ଭାବରେ ଘୋଷଣା ହେଲି, କିନ୍ତୁ ମୁଁ ସବୁବେଳେ କହିଛି, ଯେହେତୁ 30 ବର୍ଷ ଧରିକି ଏ ଦଳରେ କାର୍ଯ୍ୟ କରୁଛି, ପତାକା ମାରିଥିବା କାର୍ଯ୍ୟକର୍ତ୍ତାକୁ ଦଳ ଆଜି କର୍ପୋରେଟର କରେଇଲା, ଚେୟାରମ୍ୟାନ କରେଇଛି ଏବଂ ବିଧାୟକ ଭାବରେ ଦୁଇ ଦୁଇ ଥର ପ୍ରାର୍ଥୀ କରେଇକି ଏ ତୃତୀୟ ବାର ପ୍ରାର୍ଥୀ କରିଛି। ଏଇଥରକ ଭାରତୀୟ ଜନତା ପାର୍ଟି ପୁରା ଭୁବନେଶ୍ୱର 3ଟା ଦଖଲ କରିବ, ଏମପି ମଧ୍ୟ ଦଖଲ କରିବ ଏବଂ ଓଡ଼ିଶା ଦଖଲ କରିବ। କେନ୍ଦ୍ରରେ ତ ମୋଦି ସରକାର ଆସୁଛି, ଓଡ଼ିଶାରେ ମଧ୍ୟ ସରକାର ଆସିବ।
ଆଜି ଓଡ଼ିଶା ଆମେ ଆଶା କରିବା ଯଦି ପରିବର୍ତ୍ତନ ହେବ, ଭାରତୀୟ ଜନତା ପାର୍ଟି ସରକାର କରିବ ଏବଂ ଆମେ କେନ୍ଦ୍ରର ସହଯୋଗରେ ଓଡ଼ିଶାକୁ ନିଶ୍ଚିତ ଭାବରେ ଗୋଟିଏ ବିକାଶର ରାଜ୍ୟ ରୂପେ, ଗୋଟେ ଏକ ନମ୍ବର ରାଜ୍ୟ ରୂପେ ଗଢ଼ି ତୋଳିବା ପାଇଁ ଆମେ ପ୍ରୟାସ କରିବା ଏବଂ ମୋତେ ଗୋଟିଏ ସୈନିକ ରୂପେ ସେଥିରେ ବାଛିଥିବାରୁ ମୁଁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ, ମୋର କର୍ମୀ ଭାଇ ଭଉଣୀମାନେ ଏବଂ ମୋର ଯେଉଁ ସହିତ ଅଛନ୍ତି ଯେଉଁମାନେ ଭାଇ ମୋର ଶୁଭେଚ୍ଛୁ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଶା କରୁଛି ଆମେ ଏହି ସଂକଳ୍ପକୁ ନେଇଯିବା ଓଡ଼ିଶାର ସେବା ପାଇଁ, ଭୁବନେଶ୍ୱର ଉତ୍ତରର ମାଟିର ସେବା କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହେବା ଏବଂ ଶାସନ ବ୍ୟବସ୍ଥାରେ ପରିବର୍ତ୍ତନ ହେବ, ଭାରତୀୟ ଜନତା ପାର୍ଟି ଶାସନ କରିବ, କ୍ଷମତାକୁ ଆସିବ। ଏହି ସଂକଳ୍ପ ଆମେ ଆଜି ନେଉଛୁ। ଆଗାମୀ ଦିନରେ ସେଥିପାଇଁ ଲଢ଼େଇ ଜାରି ରହିବ।
ମୁଁ ଦ୍ୱିତୀୟ ଥର ପାଇଁ ଦଳ ମୋ ଉପରେ ଭରସା କରିଥିବାରୁ ଆମ ଦଳର ସୁପ୍ରିମୋ ବା ଦଳର ସର୍ବଶ୍ରେଷ୍ଠ ନେତୃତ୍ୱ, ପୃଥିବୀର ସର୍ବଶ୍ରେଷ୍ଠ ବ୍ୟକ୍ତିତ୍ୱ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ, ମୋର ନେତା କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଏବଂ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟଙ୍କୁ ଏବଂ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ମୋ ଉପରେ ଭରସା ରଖିଛନ୍ତି।
ଏବଂ ମୁଁ ଧନ୍ୟବାଦ ଦେବି ମୋର କାର୍ଯ୍ୟକର୍ତ୍ତା, ବିଗତ 5 ବର୍ଷ ଧରି ଯେଉଁ କାର୍ଯ୍ୟକର୍ତ୍ତାମାନେ ଯେଉଁ ରାଜରାସ୍ତାକୁ ଓହ୍ଲେଇଛନ୍ତି ବିଭିନ୍ନ ସମସ୍ୟାରେ, ଭୁବନେଶ୍ୱରବାସୀଙ୍କର ବିଭିନ୍ନ ସମସ୍ୟାରେ ରାଜରାସ୍ତାକୁ ଓହ୍ଲେଇ ଲଢ଼େଇ କରିଛନ୍ତି, ତାଙ୍କର ସାହସ, ତାଙ୍କର ଭରସା ଯୋଗୁଁ ମୁଁ ଆଜି ମୋତେ ଦଳ ମୋ ଉପରେ ଭରସା କରିଛି। ତେଣୁ ମୋର କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏ ଟିକେଟ୍ ବା ଏ ଯେଉଁ ଆଜି ଯେଉଁ ଘୋଷଣା ହେଇଛି, ଏ ଟିକେଟ୍ ମୋ କାର୍ଯ୍ୟକର୍ତ୍ତାଙ୍କର ଏବଂ ବିଶେଷ ଭାବରେ ଭୁବନେଶ୍ୱରବାସୀଙ୍କର ଆଶୀର୍ବାଦ ନିଶ୍ଚିତ ଭାବେ ମୋତେ ଲାଗୁଛି ଆମ ଉପରେ ନିଶ୍ଚିତ ଭାବେ ରହିବ।